ପୁନଃ ନିଯୁକ୍ତି ଓ ବକେୟା ଦରମା ଦାବିରେ ଏଏନ୍ଏମ୍ କର୍ମୀଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କରୋନା ଭଳି ମହାମାରୀ ବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଗତବର୍ଷ କରୋନା ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ଅସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ସୃଷ୍ଟି ହୋଇଥିଲା। ତେବେ ବିଭିନ୍ନ ପ୍ରସଙ୍ଗ ଉଠାଇ ଏବେ ସେହି ମହିଳା କର୍ମୀମାନେ ଜିଲ୍ଲା ପ୍ରଶାସନକୁ ଦାବି ପ୍ରଦାନ କରିଛନ୍ତି। ଗତବର୍ଷ ଅନେକ ମହିଳା ଅସ୍ଥାୟୀ ଭାବେ ଏଥିରେ ନିଯୁକ୍ତି ପାଇ ନିଜ ଜୀବନକୁ ବାଜି ଲଗାଇ ଘର ଲୋକଙ୍କୁ ପର କରି ଲୋକମାନଙ୍କ ସେବା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କରୋନାର ସ୍ଥିତି ସୁଧାରିବା ବେଳେ ସେମାନଙ୍କୁ ଡିସେମ୍ବର 31 ତାରିଖରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚାକିରିରୁ ଛଟେଇ କରିଦେଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ କାମ କରିଥିବା ଦରମା ମଧ୍ୟ ମିଳିପାରିଲା ନାହିଁ। ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ, ପୂର୍ବତନ ଜିଲ୍ଲାପାଳ ଓ ନୂତନ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ସିସିସି ପିଲାମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଇଥିବା ବେଳେ ସିସିଏଚ୍ ପିଲାମାନଙ୍କୁ ପୁନଃ ନିଯୁକ୍ତି କାହିଁକି ଦିଆଯାଇ ନାହିଁ ବୋଲି ଏଏନ୍ଏମ୍ କର୍ମୀମାନେ ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ଯଦି ସେମାନଙ୍କୁ ନ୍ୟାୟ ନ ମିଳେ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବେ ବୋଲି କହିଛନ୍ତି ଏଏନ୍ଏମ୍ କର୍ମୀ।
ରଶ୍ମିତା ପଟ୍ଟନାୟକ।
କୁଆଡ଼େ ଆସିଥିଲେ ଆଜି ଜିଲ୍ଲାପାଳଙ୍କ ଅଫିସକି ଏତେ ସଂଖ୍ୟାରେ?
ଆମେ ଆଜି ଆସିଥିଲୁ। ଆମେ 5 ମାସ ହେବ କୋଭିଡ଼ରେ ଆମେ ଡ୍ୟୁଟି କରିଥିଲୁ। ଆମକୁ 3 ମାସର ଦେଇଛନ୍ତି, ଆଉ 2 ମାସର ନଭେମ୍ବର ଡିସେମ୍ବର ମାସର ଦରମା ଏପର୍ଯ୍ୟନ୍ତ ଆମେ ଦେଇନାହାନ୍ତି ମାନ୍ୟବର କଲେକ୍ଟର। ଆମେ ଆସି 5 ଥର 10 ଥର ଏଠୁ ଆସି କଲେକ୍ଟର ଅଫିସ୍ ଯାଉ, CDM office ଯାଉ, ହେଲେ ଏମାନେ କେହି ଶୁଣୁନାହାନ୍ତି। ଖାଲି କହୁଛନ୍ତି ଆମେ ଦେଇଦେବୁ, ତମେ 8 ଦିନ ୱେଟ୍ କର, ଆମେ ଦେଇଦେବୁ, ତମ ପ୍ରୋସେସିଂ ଅଛି ହେଉଛି, ଆମେ ଦେଇଦେବୁ। ଆମେ ଏମିତି ଆସୁଛୁ ଫେରୁଛୁ, ଆମ କଥା କେହି ବୁଝୁନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆମେ ଚାହୁଁଛୁ ଆମର ଦରମା ଯେଉଁ 2 ମାସର ବାକିଆ ଦରମା ଅଛି ସେଇଟା ଆମକୁ ଦିଆଯାଉ। ଆଉ ଆମର ଏବେ ଯେଉଁ କୋଭିଡ଼ ସିଚୁଏସନ୍ ଏବେ ଜୋର ହେଲାଣି, ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହଉ କି ଆମ ଭାରତର ସବୁଥିରେ କୋଭିଡ଼ର ସିଚୁଏସନ୍ ଜୋର ହେଲାଣି, ବହୁତ ଲୋକ ବି ଏଥିରେ ଏକ୍ସପାୟାର୍ଡ଼ କରୁଛନ୍ତି।
ଟିକେ ରୁହ, ମୁଁ ବାଇଟ୍ ନେଉଛି।
ସେଥିପାଇଁ ଆମେ ସେବା କରିବାକୁ ଚାହୁଁଛୁ। ଆମେ ଯେତେବେଳେ ଆଗରୁ ଆମେ ଥିଲୁ, ଆମେ ସମସ୍ତଙ୍କର ସେମିତି କୋଭିଡ଼ ରୋଗୀମାନଙ୍କର ସେବା କରୁଥିଲୁ। ସେମାନେ ଆମ କେନ୍ଦ୍ରାପଡ଼ା ମାନେ ଧନ୍ୟ, ମାନେ ସମସ୍ତେ ବାହା ବାହା ନେଉଥିଲେ, ଯାହା ହଉ କଲେକ୍ଟର ବି କହିଥିଲେ ଆମ କୋଭିଡ଼ ଯୋଦ୍ଧାମାନଙ୍କୁ ଯେ ଏମାନେ ଭଲ ସେବା କରୁଛନ୍ତି, କିନ୍ତୁ ଏବେ ଆମକୁ ରିଜଏନିଂ କରୁନାହାନ୍ତି।
ଆଉ ଜଣେ।
ଅବିନାଶ ପଣ୍ଡା, ଆଇନଜୀବୀ।
ଆଜି ଯେଉଁ ଏଏନ୍ଏମ୍ ଦିଦିମାନେ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ତାଙ୍କର ଯେଉଁ 2020 ମସିହାରେ ସେମାନଙ୍କୁ ନିଯୁକ୍ତି କରାଯାଇଥିଲା କୋଭିଡ଼ ସମୟରେ, ତେଣୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପଇସା ପାଇପାରୁନାହାନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେତେବେଳେ ଯେଉଁ କୋଭିଡ଼ ଯେଉଁ 2020 ମସିହା ଫେବୃଆରୀ ମାସରେ ଯେଉଁ ମାଡ଼ିଥିଲା ଯେଉଁ ଆକାରରେ, ଏବଂ ସିଏ ତାଙ୍କ ଜୀବନକୁ ବାଜି ଲଗାଇ ଆସି ଆମର କାମ କରିଥିଲେ ଏବଂ ତାଙ୍କର ଯେଉଁ ପ୍ରାପ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ। ବାରମ୍ବାର ମୁଁ ବି ଦେଖୁଛି, ବହୁତ ଥର ପେପରରେ ବାହାରୁଛି, ବହୁତ ଥର ଟିଭିରେ ଦେଖୁଛି ଏବଂ ସେ ବାରମ୍ବାର ସମତ ବର୍ମା ଜିଲ୍ଲାପାଳ ଥିଲାବେଳେ ଦେଇଛନ୍ତି, ADM Basanta Kumar Raut ଥିଲାବେଳେ ବି ଦେଇଛନ୍ତି। ବାରମ୍ବାର ଦାବିପତ୍ର ଦେଇକି ବି ଏଇ ଅମିତ ଋତୁରାଜ ଆସିଲା ପରେ ବି ଜିଲ୍ଲାପାଳଙ୍କୁ ସେ ଦେଇଛନ୍ତି। ଜିଲ୍ଲାପାଳ ଖାଲି ହେଇ ଆପଣ ଯାଆନ୍ତୁ, ଆମେ ବୁଝୁଛୁ, 7 ଦିନ 8 ଦିନ ଟାଇମ୍ ନେଇ ବାରମ୍ବାର ଏ ଘଟଣା ବହୁତ ଉପରକୁ ଗଲାଣି। ମୁଁ ଭାବୁଛି ଏ ଘଟଣା ଯଦି ଏହାରି ଭିତରେ ନ କରିବେ ତାହେଲେ ଆଗାମୀକି ବହୁତ ନିଆଁ ଜଳିବ, ଲୋକ ଆତ୍ମହତ୍ୟା କରିବେ, ଏଠି ନିଆଁ ଜଳିବ।
ତେଣୁ ଆପଣ କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଏ ସମ୍ପର୍କରେ ମୁଁ ଏଇ କଥା କହୁଛି ଏବଂ ଯଦି ଜିଲ୍ଲା ପ୍ରଶାସନ ଯଦି ତୁରନ୍ତ ସରକାରଙ୍କ ଦୃଷ୍ଟି ଆକର୍ଷଣ ନ କରନ୍ତି ତାହେଲେ ଆଗାମୀକି ଏଠି ସେ ଆହତି ଦେବେ, ଏଠି ତାଙ୍କ ଦେହରେ କିରାସିନ ଢାଳି ଆତ୍ମହତ୍ୟା କରିବେ, ଏଠି ଜିଲ୍ଲାପାଳ ଦାୟୀ ରହିବେ।
ରିପୋର୍ଟ, ସକାଳ ଖବର।